ପଇସା ଲୋଭରେ ଲ୍ୟାଣ୍ଡ କିଣିବାର, ପଇସା ଅର୍ଜନ କରିବାର, ବଡ ବଡ ଚର୍ଚ୍ଚ ବାନ୍ଧି ବନାଇବାର, ବଡ ବଡ ଗାଡି କିଣିବାରେ ବ୍ୟସ୍ତ ହେଇଗଲେଣି ଏଠି। ଆଉ ଭାବୁଛନ୍ତି ଏଇଟା ପ୍ରଭୁଙ୍କର ଅନୁଗ୍ରହ, ଆଶୀର୍ବାଦ ଆଉ ସବୁ କୁଶଲ ମଙ୍ଗଲ ହେ, ଆଉ କିଛି ଟେନସନ ନାହିଁ। ପୁଅ ଝିଅ ମାନେ ବିଦେଶରେ ପାଠ ପଢୁଥିବେ ପାଷ୍ଟର ମାନଙ୍କର, ଆଉ ଏମାନେ ଏଇଠି ବିଶ୍ୱାସୀ ମାନଙ୍କୁ ଚିପୁଡ଼ି ଚିପୁଡ଼ିକି ପଇସା ବାହାର କରୁଥିବେ। ଦାନ ଦିଅ, ଦାନ ଦିଅ, ସେବା ପାଇଁ ଦିଅ, ଚର୍ଚ୍ଚ ପାଇଁ ଦିଅ, ଘର ପାଇଁ ଦିଅ, ଆର ପାଇଁ ଦିଅ, ତାର ପାଇଁ ଦିଅ। ଏଇଟା ହିଁ ସେବା ହେଇଗଲା। ତେଣୁକରି ଗୋଟେ ସମୟ ଆସୁ କି ଯେତେବେଳେ ଲୋକମାନେ ଜାଣିବେ କି ସେବା ମାନେ ପଇସା ଲାଭ କରିବାଟା ନୁହେଁ, ଧନ ଲାଭ ନୁହେଁ, ଆତ୍ମା ଲାଭ ଅଟେ। ସେବା ମାନେ ଘର ଦ୍ୱାର ଲାଭ କରିବାଟା ନୁହେଁ, ଆତ୍ମା ଲାଭ ଅଟେ। ସେବା ମାନେ ଚର୍ଚ୍ଚ ଘର ବନାଇବାଟା ନୁହେଁ, ମଣ୍ଡଳୀ ଗଠନ କରିବାଟା ଅଟେ। कब जानेंगे? जब मार खाएंगे तब बुद्धि आएगा।